ଉତ୍ତରକାଶୀରେ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି ଓଡ଼ିଶାର 5 ଜଣ। ସେମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 3 ଜଣ, ନବରଙ୍ଗପୁରର ଜଣେ ଏବଂ ଅନ୍ୟ ଜଣେ ଭଦ୍ରକ ବାସୁଦେବପୁର ଅଞ୍ଚଳର। ଏହି 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବିଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶେଶ୍ୱର ନାୟକ। ଅନ୍ୟ 2 ଜଣ ହେଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଏବଂ ନବରଙ୍ଗପୁର ଉମରକୋଟ ଅଞ୍ଚଳର ଭଗବାନ ଭତ୍ରା। ପରିବାର ଲୋକେ ଏମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତଙ୍କ ପାଖକୁ ଯିବା। ସତ୍ୟକାନ୍ତ, ପରିବାର ଲୋକେ ଅପେକ୍ଷାରେ ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ଆଶା ଆଶଙ୍କା ଭିତରେ ରହିଛନ୍ତି ଏବଂ ଆଶା ଯାହା ରହୁଛି ଯେ କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ ହିଁ ଶ୍ରମିକମାନେ ଉଦ୍ଧାର ହେବେ, ବାହାରର ଆଲୋକ ଦେଖିବେ। ପରିବାର ଭିତରେ କେମିତି ଚିତ୍ର ଆପଣ ଦେଖୁଛନ୍ତି, କେତେ ଆଶ୍ୱସ୍ତ ଅଛନ୍ତି ପରିବାର ଲୋକେ?
ହଁ ସୁନିତା, ନିଶ୍ଚିତ ଭାବରେ ଆମେ କହିବା, ମୁଁ ବର୍ତ୍ତମାନ ଅଛି ବାସୁଦେବପୁର ବ୍ଲକ ସାନଗୋଷ୍ଠପୁର 40 ଚେନ ତପନ ମଣ୍ଡଳଙ୍କ ଘରେ। ସେ ବର୍ତ୍ତମାନ ତା ମା ଯେଉଁ ତାଙ୍କ ଭାଇ, ସାନ ଭାଇ ଅଛନ୍ତି ଯେଉଁ ସପନ ମଣ୍ଡଳ, ତାଙ୍କ ସହିତ ଘର ଲୋକ, ପରିବାର ଲୋକ ଯୋଗାଯୋଗ କରୁଛନ୍ତି ଯାହା ଅଳ୍ପ କ୍ଷଣ ମଧ୍ୟରେ ତପନ ବାହାରକୁ ଆସିବ। ଏନେଇ ତା ମା କେମିତି ସୁସ୍ଥ ଭାବରେ ଫେରିବ, ସେ ନେଇ ତାଙ୍କ ମା ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ଚଳେଇଛନ୍ତି। ତାଙ୍କ ଭଉଣୀ ମଧ୍ୟ ପୂଜା ଅର୍ଚ୍ଚନା ଚଳେଇ ଚାଲିଛନ୍ତି। ତାଙ୍କ ଗାଁ ଲୋକ କିଛି ଆସି ପହଞ୍ଚି ସାରିଲେଣି ଯେ କେମିତି ତାଙ୍କ ପୁଅ, ଗାଁ ପୁଅ ଗାଁକୁ ସୁସ୍ଥ ଭାବରେ ଫେରିବ। ସେ ବହୁତ ମନ କଷ୍ଟ ଅଛି, କେତେବେଳେ ବାହାରିବ ସେକୁ ନେଇ ମନ କଷ୍ଟ ଅଛି। ହେଲେ ସେମାନେ ଯେଉଁ ଆଶା ଭରସା ମଧ୍ୟ ରହିଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ଗାଁ ଜଣେ ଅଛନ୍ତି, ତାଙ୍କ କାକି ହିସାବରେ ହେବେ, ତାଙ୍କୁ ପଚାରିବା ସେ କେତେ ଆଶାୟୀ ଅଛନ୍ତି ତାଙ୍କ ପୁତୁରା ତପନ ମଣ୍ଡଳୀ। କ'ଣ କହିବେ ଆପଣ, ପୁତୁରା ଯୋଉ
ଲାଠି
କ'ଣ ଏବେ କେମିତି କ'ଣ ଚାହୁଁଛନ୍ତି?
ଶୁଖେଇ ଜଣେ ବାହାରି ସେ ଠାକୁରକୁ ଡାକୁଛନ୍ତି, ବାହାରି ପଡନା କଥା କୁହନ୍ତି। ସେ ଫଚଫଚିଆ ଛୁଆଟା, ତାପରେ ଟିକେ ବ୍ୟସ୍ତ ଅଛି, ଯୋଉ ବାହାର କରିବ ଠାକୁର।
କ'ଣ କହିବେ, ଯୋଉ କେମିତି କ'ଣ ଜାଣିଲେ, କେମିତି କ'ଣ କରୁଛନ୍ତି?
କେମିତି ବାହାର କରୁଛି ସେମିତି ସବୁ ଲୋକ ଜାଣିଛନ୍ତି।
ସେମାନେ ତାଙ୍କ ଆଖିର ଲୁହ, ମନର କୋହକୁ ସେ ସମ୍ଭାଳି ପାରୁନାହାନ୍ତି ଯେ ସେମାନେ କହିବା କଥା ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ସୁସ୍ଥ ଭାବରେ ତାଙ୍କ ପୁଅ କେମିତି ଘରକୁ ଫେରିବ। ତ ବହୁତ ଦୁଃଖ କଷ୍ଟ। ସେ ପିଲାଟା ଯେତେବେଳେ +2 ପଢ଼ୁଥିଲା, +2 ପଢ଼ି ସାରିବା ପରେ ତା ଭାଇ ଯେଉଁ ଅଛି ସପନ ମଣ୍ଡଳ, ସେଠାକୁ ଯାଇଥିଲା, ହେଉଛି ବୁଲିବାକୁ ଯାଇଥିଲା। ବୁଲିବାକୁ ଗଲା ପରେ ସେଇଟାରେ କାମ ଟିକେ ସହଜ କାମ ତ ଭାଇ କହିବାରୁ ସେ ସେଠାରେ ରହି ଯାଇଥିଲା, ଏଇ କାମ କରୁଥିଲା। କିନ୍ତୁ ଗତ ଚଳିତ ମାସ 12 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କ ମାଆଙ୍କ ସହିତ କଥା ହୋଇଥିଲା ଯେ ମା, ମୁଁ ରାତି ଡ୍ୟୁଟି ଅଛି, ମୁଁ ଯାଉଛି, କାଲି ସକାଳେ ଆସିଲେ କଥା। କିନ୍ତୁ ସକାଳେ ସୁଡ଼କୁ ବାହାରିବା ସମୟରେ ଆଉ 50 ଫୁଟ ବାକି ଥିଲା, ପାଟା ଧସିଯିବା ପରେ ତା ଭିତରେ ସେ ରହିଯାଇଥିଲା। ଏନେଇ ତା ପରିବାର ଲୋକ କେହି ଜାଣିନଥିଲେ। ହେଲେ
ନିହାତି ପରିବାର ଲୋକେ ଆଶା ଆଶଙ୍କା ଭିତରେ ଥିଲେ, ଚିନ୍ତା ଭିତରେ ଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ ପହଞ୍ଚିଛି ଏବଂ କିଛି ସମୟ ଭିତରେ ହିଁ ଶ୍ରମିକମାନେ ଉଦ୍ଧାର ହେବେ, ସେଥିପାଇଁ ପରିବାର ଲୋକେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।